ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ଆସିଗଲା ସମସ୍ତ ରାସନ କାର୍ଡ଼ଧାରୀ ଭାଇ ଓ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଅପଡେଟ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନେଲେ ବଡ଼ ଘୋଷଣା। ତେବେ ଯେଉଁମାନଙ୍କର ବି ରାସନ କାର୍ଡ଼ ରହିଛି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେଉଁମାନଙ୍କୁ ବି ସରକାରଙ୍କ ତରଫରୁ ଏହି ଟଙ୍କା ମିଳିସାରିଛି କିମ୍ବା ଯେଉଁମାନଙ୍କୁ ସରକାରଙ୍କ ତରଫରୁ ଏହି ଟଙ୍କା ମିଳିନାହିଁ, ସେମାନେ କ'ଣ କରିବେ। ଯଦି ଆପଣମାନଙ୍କୁ ମିଳିନଥାଏ, ତାହେଲେ କେଉଁ ଉପାୟରେ ଆପଣମାନେ ଟଙ୍କାଟି ହାସଲ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ସହିତ ଯେଉଁମାନଙ୍କୁ ମିଳିନାହିଁ, କେବେ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ନୋଟିଫିକେସନ୍ ସବୁଠାରୁ ଫାଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଏହି ବଡ଼ ଅପଡେଟ୍ଟି ଜାଣିନେବା। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। 3.5 କୋଟି ରାସନ କାର୍ଡ଼ଧାରୀଙ୍କୁ ମିଳିବ ଟଙ୍କା। ତେବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ କୋଭିଡର ସହାୟତା। ଏନେଇ ରାଜ୍ୟ ସରକାର ମାନେ ଆମ ନବୀନ ସରକାର ଘୋଷଣା କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା ନେଇସାରିଛନ୍ତି। ରାଜ୍ୟର 3.5 କୋଟି ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରିସାରିଛନ୍ତି। ତେବେ ଏପରି ଭାବରେ ସରକାର ମୋଟ 3500 କୋଟି ଟଙ୍କା ବ୍ୟୟ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଏଥିରେ ଉପକୃତ ହୋଇଛନ୍ତି। ତେବେ ଏହାରି ଭିତରେ କେତେଜଣ ଭାଇମାନେ ଏ ପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ ମାଧ୍ୟମରେ 1000 ଟଙ୍କା ପାଇପାରି ନାହାନ୍ତି ଏବଂ ବହୁତ ସାରା ଭାଇମାନେ 1000 ଟଙ୍କା ସହାୟତା ରାଶି ମଧ୍ୟ ପାଇସାରିଛନ୍ତି। ତେବେ ଯେଉଁ ଭାଇମାନେ କିମ୍ବା ଯେଉଁ ଭଉଣୀମାନେ ରାସନ କାର୍ଡ଼ ମାଧ୍ୟମରେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ, ଆସନ୍ତୁ ଜାଣିନେବା। ଯଦି ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଆପଣମାନଙ୍କର କିଛି ତ୍ରୁଟି ଥିବ। ଯେପରିକି ଆପଣମାନଙ୍କର ଯଦି ଗାଁରେ ରାସନ କାର୍ଡ଼ ଥିଲା, ତାହାକୁ ଆପଣମାନେ ଚେଞ୍ଜ କରି ଅନ୍ୟ କେଉଁଠୁ ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ସ୍ଥଳରେ ଆପଣମାନଙ୍କର 1000 ଟଙ୍କା ପାଇବାର ଆଶଙ୍କା କମ୍ ରହୁଛି। ଏବଂ ଯେଉଁମାନେ ଗୋଟିଏ ରାଜ୍ୟରୁ ହିଁ ଅନ୍ୟ ରାଜ୍ୟରେ ରାସନ ଉଠାଉଛନ୍ତି, ସେମାନଙ୍କ ସ୍ଥଳରେ ମଧ୍ୟ ଏହି ଅସୁବିଧାଟି ଦେଖାଯାଉଛି। ତେବେ ଯେଉଁମାନେ ବି ଏପରି ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି, ସେମାନେ ତୁରନ୍ତ ଯାଇ ଆପଣମାନଙ୍କ ରାସନ ଅଫିସରେ ବା ରାସନ ରିଟେଲରକୁ ଏହି ଅଭିଯୋଗ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ତୁରନ୍ତ ରାସନ କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ ଦିଆଯାଉଥିବା ସହାୟତା ଆସିବା 1000 ଟଙ୍କା ମିଳିପାରିବ। ତେବେ ଏ ନେଇ ମଧ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାସାରିଛି। ତେବେ ଏ ପର୍ଯ୍ୟନ୍ତ ମଧ୍ୟ 30ଟି ଜିଲ୍ଲାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ମଧ୍ୟ କିଛି କିଛି ଯାଇନାହିଁ। ତେବେ ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ମଧ୍ୟ ଅର୍ଥରାଶିଟି ପଠାଯିବ। ଏନେଇ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ସୋ ଫ୍ରେଣ୍ଡସ୍, ସେଇ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ଆଜିର ଏହି ଭିଡ଼ିଓରୁ ଜାଣିପାରିଥିବେ ରାସନ କାର୍ଡ଼ ମାଧ୍ୟମରେ କାହିଁକି ଯେଉଁମାନଙ୍କୁ ବି ଟଙ୍କା ମିଳୁନାହିଁ, କ'ଣ ପାଇଁ ମିଳୁନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।